ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ କାଲି ବହୁତ ଜଲ୍ଦି ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ମାନେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା କେଉଁମାନଙ୍କୁ ମିଳିବ ଏବଂ କେତେ ଟଙ୍କା ମିଳିବ, କାଲି କେତେଟା ସମୟରେ ମିଳିବ ଏବଂ ବହୁତ ଜଲ୍ଦି ମିଳିବାକୁ ଯାଉଛି, କେତେଟା ସମୟରେ ମିଳିବ, କେତେ ଲୋକଙ୍କୁ, ଯଦି ଆପଣମାନେ ପ୍ରଥମ କିସ୍ତି ଟଙ୍କା ପାଇନାହିଁ ତାହେଲେ ଆପଣମାନଙ୍କୁ କେତେ ଟଙ୍କା ମିଳିବ କିମ୍ବା ଆପଣଙ୍କୁ ମିଳିବ କି ନାହିଁ, ଫୁଲ୍ ପ୍ରୋସେସ୍ ଆଜିର ଏ ଭିଡ଼ିଓରେ ଅଛି। ଆପଣମାନେ ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଶୁଣି ନିଅନ୍ତୁ। କାଲି କେତେଟା ସମୟରେ ଆସିବ, କ'ଣ ରହିଛି ପ୍ରୋସେସ୍, ଫୁଲ୍ ପ୍ରୋସେସ୍ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟିକୁ ଟିକେ ବି ସ୍କିପ୍ କରିବେନି, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ତ ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡେଟ୍ ଆସିବ ଆପଣମାନେ ସର୍ବପ୍ରଥମେ ପାଇଯାଇପାରିବେ। ଆପଣମାନେ ତ ସମସ୍ତେ ନିହାତି ଭାବରେ ଜାଣିଥିବେ ଯେ ସୁଭଦ୍ରା ଯୋଜନା ଟଙ୍କା ଆପଣମାନେ ଯଦି ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ତାହେଲେ ଆପଣମାନଙ୍କୁ ଏଥିରେ ଆଉ କିସ୍ତି ଟଙ୍କା ମିଳିବନି, ମାନେ ଗୋଟିଏ କିସ୍ତି ଟଙ୍କା ମିଳିବ, ଯେଉଁଟାକି ଦ୍ୱିତୀୟ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖ। ତ ଯଦି ଆପଣମାନେ ପ୍ରଥମ କିସ୍ତି ଟଙ୍କା ପାଇନାହିଁ ତାହେଲେ ଆପଣମାନଙ୍କୁ ହୁଏତ ଏଇ ମାର୍ଚ୍ଚ 8 ତାରିଖ କାଲି ଏକା ସଙ୍ଗେ ମିଶିକି ଆପଣମାନଙ୍କୁ 10,000 ଟଙ୍କା ମିଳିପାରେ। ତ ସେଥିପାଇଁ ଆପଣମାନଙ୍କୁ ଏ ଅପଡ଼େଟ୍ ମୁଁ ଜଣାଇବା ପାଇଁ ଚାହିଁଲି। ଆଉ ଯଦି ଆପଣମାନେ ବି ଏପର୍ଯ୍ୟନ୍ତ ଆପଣମାନେ ବି ଟଙ୍କା ପାଇନାହିଁ ତାହେଲେ ଆପଣମାନେ ଟିକେ ବି ଏ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ଭିଡ଼ିଓଟିକୁ ଟିକେ ବି ସ୍କିପ୍ କରିଦେଉଛନ୍ତି ତାହେଲେ ଆପଣମାନେ କିଛି ବି ଇନଫର୍ମେସନ୍ ପାଇଯାଇପାରିବେ ନାହିଁ କିମ୍ବା କିଛି ବି ଲାଟେଷ୍ଟ ଅପଡ଼େଟ୍ ପାଇଯାଇପାରିବେ ନାହିଁ, ଠିକ୍ ଅଛି? ମାନେ ମୁଁ କ'ଣ କ'ଣ କହିଲି, କେଉଁ ପ୍ରୋସେସ୍ରେ କ'ଣ କହିଲି, ମାନେ ଆପଣମାନେ ବୁଝିପାରିବେନି, ହେଲା। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଟିକେ ବି ସ୍କିପ୍ କରିନି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ କହୁଛି। ଆଉ ଏ ଭିଡ଼ିଓରେ ଆପଣମାନଙ୍କୁ ଦିଆଯାଇଛି ଯେ ଯଦି ଆପଣମାନେ ପ୍ରଥମ କିସ୍ତି ଟଙ୍କା ପାଇନାହିଁ ତାହେଲେ ଆପଣମାନଙ୍କୁ ଏହି ମାର୍ଚ୍ଚ 8 ତାରିଖ ଦିନ ମିଳିବ। ଟୋଟାଲ ମିଶିକି ଆପଣମାନେ 10,000 ଟଙ୍କା ପାଇଯାଇପାରିବେ। ଆଉ ଯଦି ଆପଣମାନେ ଭୁଲରେ ବି ଯଦି ଆପଣମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ତାହେଲେ ଆପଣମାନଙ୍କୁ ଟଙ୍କା ତ ଆଉ ମିଳିବନି, ମାନେ 5,000 ଟଙ୍କା ପାଇବେ। ଆପଣମାନଙ୍କୁ 5,000 ଟଙ୍କା ପାଇବେ, ଯେଉଁଟାକି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ତ ଭାଇ, ଏଇଟା ମୋର ଅପଡ଼େଟ୍ ଜଣେଇବାର ଥିଲା। ମାନେ ଭଲ ହିସାବରେ ଭିଡ଼ିଓ ବି ବନେଇ ପାରିଲେନି, କେଉଁ ହିସାବରେ ବିଜି ଥିବା ଯୋଗୁଁ, ତ ସେଥିଟା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଭଲ ହେଇଥିଲେ ଭିଡ଼ିଓଟି ନିହାତି ଭାବେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।